ଚୀନରେ ଭୟଙ୍କର ବନ୍ୟା ଆଉ ଏହାରି ଭିତରେ ସାପ ଭୟ, କାରଣ ସାପ ପ୍ରଜନନ କେନ୍ଦ୍ରରୁ ୮୦୦ରୁ ଅଧିକ ସାପ ପଳାଇଛନ୍ତି। ଏଥିରେ ବିଷାକ୍ତ ସାପ ବି ଅଛନ୍ତି। ଚୀନର ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ବନ୍ୟା ଜଳରେ ସାପମାନେ ପହଁରୁଛନ୍ତି। କିଛିଙ୍କୁ ଘର ଭିତରେ ପଶିବାକୁ ବାଡ଼ିରେ ଲୋକେ ତଡ଼ୁଛନ୍ତି, କିଛି ତ ଘରେ ପଶିଯାଇଛନ୍ତି। ପାଣିରେ ସାପ ପହଁରୁଥିବାର ଦୃଶ୍ୟ ସାଧାରଣ ଲୋକଙ୍କୁ ଭୟଭୀତ କରୁଛି, କାରଣ ଏମାନଙ୍କ ମଧ୍ୟରେ ବିଷାକ୍ତ ସାପ ବି ଅଛନ୍ତି, ଯାହା ଆଖପାଖ ଗ୍ରାମବାସୀଙ୍କୁ ଘର ଭିତରେ ରହିବା ପାଇଁ ସତର୍କ ରହିବା ପାଇଁ ଚେତାବନୀ ଦେଉଛନ୍ତି। ଏଣେ ସ୍ଥାନୀୟ ଲୋକେ କହିଛନ୍ତି, ଏହା ଭୟଙ୍କର ଥିଲା। ବନ୍ୟା ସାପ ଫାର୍ମକୁ ନଷ୍ଟ କରିଦେଲା ଏବଂ ବର୍ତ୍ତମାନ ସାପ ସବୁଆଡ଼େ ଅଛନ୍ତି, ଏପରିକି ପାଣିରେ ବି। ସାପର ଚୋଟରେ ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ କରାଯାଇଛି। ସେପଟେ ଜାଲ ଏବଂ ଷ୍ଟନଗନ୍ ବ୍ୟବହାର କରି ସାପଙ୍କୁ ଧରିବା ପାଇଁ 10 ଜଣିଆ ଟିମ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ନିଜେ ସାପ ଧରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ସୂଚନା ଦେବା ପାଇଁ ଚୀନ ସରକାରଙ୍କ ପକ୍ଷରୁ ସ୍ଥାନୀୟ ବାସିନ୍ଦାମାନଙ୍କୁ ଅନୁରୋଧ କରାଯାଇଛି।